ଜମ୍ମୁ କାଶ୍ମୀରରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା, ଆଉ ଆତଙ୍କବାଦୀଙ୍କୁ ଲାଗିଛି ଶକ୍ତ ଝଟକା। ଗୋଟିଏ ଦିନରେ ସୁରକ୍ଷା ବଳର ଏନକାଉଣ୍ଟରରେ ନିହତ ହୋଇଛନ୍ତି 11 ଜଣ ଆତଙ୍କବାଦୀ। ମୃତକଙ୍କ ମଧ୍ୟରେ ରହିଛି ଲସ୍କର ତୋଇବାର ଟପ୍ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜିନତ ଉଲ୍ ଇସଲାମ।
ଜାମ୍ମୁ କାଶ୍ମୀରର ସୋପିଆନରେ ଠିକ୍ ଏନକାଉଣ୍ଟର ପରର ଚିତ୍ର। ଏକ ବଡ଼ ଧରଣର ଆତଙ୍କବାଦ ଦମନ ଅପରେସନରେ ଆଜି ଭାରତୀୟ ସେନାକୁ ସଫଳତା ମିଳିଛି। 11 ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ଭାରତୀୟ ସେନା। ଏମାନଙ୍କ ଭିତରେ ଅଛନ୍ତି ଭାରତୀୟ ସେନାର ଲେଫ୍ଟନାଣ୍ଟ କମାଣ୍ଡର ଉମର ଫୟାଜଙ୍କୁ ଅପହରଣ କରି ହତ୍ୟା କରିଥିବା 2 ଜଣ ଆତଙ୍କବାଦୀ। ସୋପିଆନର ଦାଗ୍ରାଥଠାରେ ଏହି ଆତଙ୍କବାଦ ବିରୋଧୀ ଅପରେସନରେ 7 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ତେବେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି 3 ଜଣ ଯବାନ। ଅନ୍ୟପଟେ କାଚଦୋରାରେ ଏବେ ବି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। କେତେଜଣ ସ୍ଥାନୀୟ ଲୋକଙ୍କ ଘରେ 4ରୁ 5 ଜଣ ଆତଙ୍କବାଦୀ ଲୁଚିଥିବା ଅନୁମାନ କରାଯାଉଛି। ସେଥିପାଇଁ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ସମୟରେ 2 ଜଣ ସାଧାରଣ ନାଗରିକ ଗୁଳିମାଡ଼ର ଶିକାର ହୋଇଛନ୍ତି। ତେବେ ଜଣେ ଆତଙ୍କବାଦୀଙ୍କୁ ଜୀବିତ ଅବସ୍ଥାରେ ଧରିବାକୁ ସକ୍ଷମ ହୋଇଛି ସେନା। ସେପଟେ ଘାଟିରେ ଶାନ୍ତି ବଜାୟ ରଖିବା ପାଇଁ ସେନା ପକ୍ଷରୁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ସହ ଟ୍ରେନ୍ ଚଳାଇବାକୁ ବାତିଲ କରାଯାଇଛି। Bureau report, Kanak news.